ବର୍ତ୍ତମାନର ଏକ ବଡ଼ ଖବର ଉପରେ ଝାରସୁଗୁଡ଼ାରୁ ଏ ଖବର ଆସୁଛି। କିଭଳି ଭାବରେ ଝାରସୁଗୁଡ଼ା ଲଇକେରାରେ ଭୟଙ୍କର ଡକାୟତି ଘଟିଛି। 7 ଲକ୍ଷ ଟଙ୍କା ଓ 15 ଭରି ସୁନା ଲୁଟ୍ ହୋଇଛି। ଡକାୟତମାନେ ସ୍ୱାମୀ ସ୍ତ୍ରୀଙ୍କୁ ବନ୍ଧୁକ ଓ ଖଣ୍ଡା ଦେଖାଇ ହାତ ଗୋଡ଼ ବାନ୍ଧି ଛୁରୀରେ ଆକ୍ରମଣ କରି ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏଥିରେ 7 ଲକ୍ଷ ଟଙ୍କା ଓ 15 ଭରି ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଏ ଘଟଣା ସାମ୍ନାକୁ ଆସୁଛି। ଭୟଙ୍କର ଡକାୟତି କିଭଳି ଭାବରେ ଝାରସୁଗୁଡ଼ାରେ ଘଟିଛି। ସ୍ୱାମୀ ସ୍ତ୍ରୀ ଘରେ ଥିବାବେଳେ ଦୁର୍ବୃତ୍ତମାନେ ଘରେ ପଶିଥିଲେ ଏବଂ ଏହି ସମୟରେ ସ୍ୱାମୀ ସ୍ତ୍ରୀଙ୍କୁ ବନ୍ଧୁକ ଖଣ୍ଡା ଦେଖାଇ ଭୟଭୀତ କରିଥିଲେ। ଏହାପରେ ସେମାନଙ୍କର ହାତ ଗୋଡ଼ ବାନ୍ଧି ଦେଇଥିଲେ ଏବଂ ଏହାପରେ ଛୁରୀରେ ଆକ୍ରମଣ କରି ଘରେ ଥିବା 7 ଲକ୍ଷ ଟଙ୍କା, 15 ଭରି ସୁନା ଅଳଙ୍କାର ସବୁକିଛି ଲୁଟି ନେଇଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚି ତଦନ୍ତ କରୁଛି। ଏହା ସହିତ ଝାରସୁଗୁଡ଼ା ଏସ୍ପି, ଏସ୍ଡିପିଓ, ଲଇକେରା ଥାନା ଅଧିକାରୀ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ଯାଞ୍ଚ କରୁଛନ୍ତି, ତନାଘନା କରୁଛନ୍ତି। କିଭଳି ଭାବରେ ଲୁଟ୍ ହେଲା ଏବଂ କେଉଁ ଡକାୟତ ମାନେ ଏଥିରେ ସାମିଲ ଅଛନ୍ତି, କିଭଳି ଡକାୟତି କଲେ, ତାଙ୍କର ଉଦ୍ଦେଶ୍ୟ କ'ଣ, ଏ ବାବଦରେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ଏ ଡକାୟତି ଘଟଣା ସାମ୍ନାକୁ ଆସୁଛି, ଭୟରେ ମଧ୍ୟ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯେହେତୁ ହାତ ଗୋଡ଼ ବାନ୍ଧି ଲୁଟ୍ କରିଛନ୍ତି ଏବଂ ସ୍ୱାମୀ ସ୍ତ୍ରୀ ଘରେ ରହିଥିବାର ସୂଚନା ପାଇ ଦୁର୍ବୃତ୍ତମାନେ ଘରେ ପ୍ରବେଶ କରିଥିଲେ। ଏହାପରେ ସେମାନଙ୍କୁ ବନ୍ଧୁକ ଓ ଖଣ୍ଡା ଦେଖାଇ ଭୟଭୀତ କରାଇଥିଲେ। ତାପରେ ଛୁରୀରେ ଆକ୍ରମଣ କରିଥିଲେ। ହାତ ଗୋଡ଼ ବାନ୍ଧିବା ପରେ ତାପରେ ଘରେ ଥିବା 7 ଲକ୍ଷ ଟଙ୍କା, 15 ଭରି ସୁନା ଅଳଙ୍କାର ସବୁକିଛି ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଇଏ ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି। ଇଏ ଭୟଙ୍କର ଯାହା କୁହାଯାଉଛି, କିଭଳି ଭାବରେ ଡକାୟତି ଘଟଣା ସାମ୍ନାକୁ ଆସିଲା ପରେ ପୋଲିସ ବର୍ତ୍ତମାନ ଘଟଣାର ଯାଞ୍ଚ କରୁଛି। ଘଟଣାସ୍ଥଳରେ ଝାରସୁଗୁଡ଼ା ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି। ଏସ୍ଡିପିଓ, ଲଇକେରା ଥାନା ଅଧିକାରୀ ଏବଂ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସେଠାରେ ଉପସ୍ଥିତ ଥିବା ଜଣାପଡ଼ିଛି। ତେବେ କିଭଳି ଭାବରେ ଲୁଟ୍ କରିଛନ୍ତି ଏବଂ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ତନାଘନା ଜାରି ରଖିଥିବା ସୂଚନା ମିଳୁଛି ଏବଂ ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ।